Good evening everyone. ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ଜାଣିଥିବେ ଲେବର କାର୍ଡ଼ଟି କ'ଣ ଏବଂ ଏହି ଲେବର କାର୍ଡ଼ ଦ୍ୱାରା ହିତାଧିକାରୀମାନେ କ'ଣ କ'ଣ ସବୁ ସୁବିଧା ପାଇପାରିଥାନ୍ତି, ସେ କଥା ତ ଆପଣମାନେ ଆଗରୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ୟାରି ଭିତରେ ଏବେ ନୂଆ କରି ଆସିଯାଇଛି ଇ ଶ୍ରମ କାର୍ଡ଼। ତେବେ ଫ୍ରେଣ୍ଡସ୍, ଏହି ଇ ଶ୍ରମ କାର୍ଡ଼ଟି କ'ଣ, ଇ ଶ୍ରମ କାର୍ଡ଼ ଆବେଦନ କରିବା ଦ୍ୱାରା କ'ଣ କ'ଣ ସବୁ ସୁବିଧା ଆପଣମାନେ ପାଇପାରିବେ, ଏହି କାର୍ଡ଼ କେଉଁମାନେ ଆବେଦନ କରିପାରିବେ, ଆବେଦନ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଇ ଶ୍ରମ କାର୍ଡ଼ କଲେ କେତେ ଟଙ୍କା ଆପଣମାନେ ପାଇପାରିବେ, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଇ ଶ୍ରମ କାର୍ଡ଼ଟି କ'ଣ। ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାର Ministry of Labour and Employment, ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ତେବେ କିଛି ବ୍ୟକ୍ତିଙ୍କ କହିବା ଅନୁସାରେ ଏହାର ନାମ ହେଉଛି ଲେବର କାର୍ଡ଼, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଲେବର କାର୍ଡ଼ କହିହେବ ନାହିଁ। ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ତେଣୁ ସମସ୍ତେ ଏହି ଯୋଜନା ମାଧ୍ୟମରେ ସାମିଲ ହେବା ନିହାତି ଜରୁରୀ ଅଟେ। ଆପଣ ଯଦି ଏହି କାର୍ଡ଼ଟି କରନ୍ତି, ତେବେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିପାରିବ, ଆସନ୍ତୁ ଜାଣିନେବା। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ହଁ ଆଜ୍ଞା, ଏକ ବର୍ଷ ପାଇଁ ପୁରାପୁରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ଆପଣମାନେ ପାଇପାରିବେ। ଯେପରିକି ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣା ଜନିତ ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ଆପଣମାନେ ପାଇପାରିବେ। ଏହି କାର୍ଡ଼ ଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କ ସହିତ ଯୋଗାଯୋଗ ରଖିପାରିବେ ଏବଂ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ଆପଣମାନେ ପାଇପାରିବେ। ତେବେ ଏହି କାର୍ଡ଼ଟି କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିନେବା। ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେହିମାନେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କର ବୟସ 18 ବର୍ଷରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଅଟେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହି ଇ ଶ୍ରମ କାର୍ଡ଼ରେ ଆବେଦନ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ। ସର୍ବପ୍ରଥମେ ଇ ଶ୍ରମ କାର୍ଡ଼ ପାଇଁ ମୋବାଇଲ ନମ୍ବର ଦରକାର। ଦ୍ୱିତୀୟରେ ହେଉଛି ଆଧାର କାର୍ଡ଼, ଯେଉଁଥିରେ କି ମୋବାଇଲ ନମ୍ବର ଲିଙ୍କ ବା ସଂଯୋଗ ହୋଇଥିବା ଆବଶ୍ୟକ ଅଟେ। ତୃତୀୟରେ ବ୍ୟାଙ୍କ ଖାତା। ଚତୁର୍ଥରେ ନୋମିନିର ତଥ୍ୟ, ଯାହାକୁ ନୋମିନି ଆପଣମାନେ ରଖିବେ ତାଙ୍କର ନାମ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ। ପଞ୍ଚମରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଏହାରି ବ୍ୟତୀତ ଆହୁରି ମଧ୍ୟ ବହୁତ ତଥ୍ୟ ଅଛି ଯାହାକୁ ଦେବାକୁ କୁହାଯାଇଛି, କିନ୍ତୁ ଏହି ତଥ୍ୟ ଗୁଡ଼ିକ ଦେବା ବାଧ୍ୟତାମୂଳକ ନୁହେଁ। ତେବେ ଆପଣ ଚାହିଁଲେ ଏହି ତଥ୍ୟ ଗୁଡ଼ିକ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆପଣମାନଙ୍କୁ ଏହି କାର୍ଡ଼ ମାଧ୍ୟମରେ କେତେ ଟଙ୍କା ମିଳିବ। ଫ୍ରେଣ୍ଡସ୍, ସରକାର ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି ଯେ ଏହି ଯୋଜନା ମାଧ୍ୟମରେ କେତେ ଟଙ୍କା ମିଳିବ, କିନ୍ତୁ ଆଗକୁ ସରକାର ଏହି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କର ଆବଶ୍ୟକତା ପଡ଼ିଲେ ମନ୍ଥଲି ସହାୟତା ରାଶି ମଧ୍ୟ ଦେବେ ଏବଂ ଏହି କାର୍ଡ଼ ମାଧ୍ୟମରେ ହିତାଧିକାରୀମାନେ ଅନେକ ସବୁ ସୁବିଧା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି କାର୍ଡ଼ କରି ସୁବିଧା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେମିତି ଅନଲାଇନ୍ ବା ମୋବାଇଲ ମାଧ୍ୟମରେ ଏହି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ କହିବି। ତେବେ କେତେ ଜଣଙ୍କୁ ନେକ୍ସଟ ଭିଡ଼ିଓରେ ଇ ଶ୍ରମ କାର୍ଡ଼ର ଅନଲାଇନ୍ ଆପ୍ଲାଏ ଭିଡ଼ିଓଟି ଦରକାର, କମେଣ୍ଟ କରି ଆପଣମାନେ ଜଣାନ୍ତୁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।